ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଆଜି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ମଜାଦାର କାହାଣୀ ନେଇ ଆସିଛି, ଯାହା ଶୁଣି ଆମେ କିଛି ଶିକ୍ଷା ମଧ୍ୟ ପାଇବା। ତେବେ ଚାଲ ଶୁଣିବା ଆଜିର ଏହି କାହାଣୀଟି, ଯାହାର ନାମ ହେଉଛି ଗରିବ ଝିଅର ଉଚ୍ଚ ଅଭିଳାଷର କାହାଣୀ। ଗୋଟିଏ ଗ୍ରାମରେ ମୀରା ନାମକ ଏକ ଝିଅ ତା ବାପା ଓ ମା ସହିତ ରହୁଥାଏ। ତାଙ୍କର ବହୁତ ଗରିବ ଥିଲେ। ସେମାନେ ଗୋଟିଏ ଝୁପୁଡ଼ି ଘରେ ରହୁଥାନ୍ତି। ମୀରାର ବାପା ରିକ୍ସା ଚଲାନ୍ତି। ମୀରାର ପ୍ରକୃତ ମାଆଙ୍କର ମୃତ୍ୟୁ ହୋଇଯାଇଥାଏ, ତ ମୀରା ତା ସାବତ ମା ସହିତ ରହୁଥାଏ, ଯିଏକି ବହୁତ ଚଣ୍ଡୀ ଓ ମୀରାକୁ ବହୁତ ହଇରାଣ କରୁଥାନ୍ତି। ମୀରା ଗୋଟିଏ ଲୁଗା ଦୋକାନରେ କାମ କରେ ଓ ଘରକୁ ଆସିଲେ ପାଠ ପଢ଼େ ଓ ଘର ରୋଷେଇ କାମରେ ମଧ୍ୟ ତା ମାଆଙ୍କୁ ସାହାଯ୍ୟ କରେ। ଦିନେ ମୀରାର ମା ମୀରାକୁ କହିଲେ, ତୁ ଆଉ ସେ ଲୁଗା ଦୋକାନକୁ ଯାଆନି, ତୋତେ ଆମେ ବାହା କରିଦେବୁ। ଆମ ପଡ଼ିଶା ଘର ଶରତ ବାବୁଙ୍କ ପୁଅ ଅଟୋ ଚଲାଏ, ତା ସହିତ ବାହା ହୋଇ ଘର ସଂସାର କରେ। ମୀରା କହିଲା, ନାଇଁ ମା, ମୁଁ ବାହା ହେବିନି। ମୋର ଇଚ୍ଛା ଅଛି ମୁଁ ଚାକିରି କରିବି ଓ ଆମର ଗୋଟିଏ ଭଲ ଘର ବନେଇବି, ତାପରେ ଗୋଟିଏ ଧନୀ ପୁଅ ଦେଖି ବାହା ହେବି। ଏହା ଶୁଣି ମୀରାର ମା ଖୁବ୍ ଜୋରରେ ହସିବାକୁ ଲାଗିଲେ। କହିଲେ, ବାମନ ହୋଇ ଚନ୍ଦ୍ରକୁ ଛୁଇଁବାକୁ ସ୍ୱପ୍ନ ଦେଖୁଛୁ? ମୀରା କହିଲା, ନାଇଁ ମା, ମୋର ସବୁ ଆଶା ମୁଁ ପୂରଣ କରିବି। ତମେ ଦେଖିବ, ମୁଁ କଠିନ ପରିଶ୍ରମ ଓ ସତ୍ ମାର୍ଗରେ କାମ କରିଲେ ମୋର ସବୁ ଅଭିଳାଷ ପୂରଣ ହେବ। ଏହା କହି ସେ ଦୋକାନ ଚାଲିଗଲା ମନ ଦୁଃଖରେ। ଦୋକାନରେ ପହଞ୍ଚିଲା ପରେ ଦେଖିଲା କିଛି ଗୁଡ଼ାଏ ଲୋକ ଆସି ନର୍ସିଂ ଟ୍ରେନିଂ ଶିଖିବା ପାଇଁ ବୁଝାଉଛନ୍ତି। ତ ମୀରା ବି ତା ନାଁ ଦେଲା ନର୍ସିଂ ଟ୍ରେନିଂରେ। ନର୍ସିଂ ଟ୍ରେନିଂ ବି ଆରମ୍ଭ ହୋଇଗଲା। ସେ ପ୍ରତିଦିନ ସକାଳୁ ଦୋକାନ ଯାଏ, ଦୋକାନ କାମ ସାରି ନର୍ସିଂ କ୍ଲାସ୍ କରିବାକୁ ଯାଏ ଓ ତାପରେ ସନ୍ଧ୍ୟାରେ ଘରକୁ ଫେରେ ଓ ମାଆଙ୍କୁ ରୋଷେଇ କାମରେ ମଧ୍ୟ ସାହାଯ୍ୟ କରେ। ସେ ପ୍ରକୃତରେ ବହୁତ ପରିଶ୍ରମୀ ଥିଲା। କିଛି ଦିନ ପରେ ସେ ଘରେ ଆସି କହିଲା, ବାପା ମା, ମୁଁ ଦୋକାନ ଛାଡ଼ିଦେଲି। ବାପା ରାଗିକି କହିଲେ, କାହିଁକି? ମା କହିଲେ, ତୁ ଖାଇବୁ କ'ଣ? ତୋତେ ପୋଷିବ କିଏ? କାହିଁକି ଦୋକାନ ଛାଡ଼ିଲୁ? ମୀରା କହିଲା, ମା, ମୁଁ ନର୍ସ ହୋଇଯାଇଛି। ଦେଖ ମୋର ୟୁନିଫର୍ମ, କାଲିଠୁ ମୁଁ ହସ୍ପିଟାଲ ଯିବି, ଆଉ ଦୋକାନ ଯିବା ଦରକାର ନାହିଁ। ମୋ ଟ୍ରେନିଂ ସରିଯାଇଛି, ମୁଁ ବର୍ତ୍ତମାନ ନର୍ସ ଚାକିରି ପାଇଯାଇଛି। ତା ପରଦିନ ସକାଳେ ମୀରା ଡ୍ରେସ୍ ପିନ୍ଧି ହସ୍ପିଟାଲ ଯିବାକୁ ବାହାରିଲା। ଝୁପୁଡ଼ିରେ ଥିବା ସାହି ପଡ଼ିଶା ଲୋକ ଦେଖି ବହୁତ ଖୁସି ହେଲେ। କହିଲେ, ମୀରା ତା'ର କଠିନ ପରିଶ୍ରମ କରି ଆଜି ନର୍ସ ହୋଇଗଲା। ମୀରାର ବାପା ଓ ସାବତ ମା ମଧ୍ୟ ଖୁସି ହେଲେ। ମୀରା ହସ୍ପିଟାଲରେ ମଧ୍ୟ ମନ ଦେଇ କାମ କରେ। ରୋଗୀମାନଙ୍କୁ ନିଜର ପରି କେୟାର ନିଏ, ସେବା କରେ, ଯାହାଦ୍ୱାରା ରୋଗୀମାନେ ଜଲ୍ଦି ଭଲ ହୋଇଯାଉଥିଲେ। ଏହା ଦେଖି ଡକ୍ଟର ରାଜେନ୍ଦ୍ର ମୀରାକୁ ଡାକିଲେ। କହିଲେ, ମୀରା, ତମେ କେମିତି ପେସେଣ୍ଟମାନଙ୍କୁ ଏତେ ଭଲ ଭାବରେ ବୁଝାଇ ଜଲ୍ଦି ଭଲ କରିଦେଉଛ? ମୀରା କହିଲା, ସାର୍, ସେମାନେ ରୋଗୀ। ଆମେ ଯଦି ତାଙ୍କୁ ସାହସ ଦେବା, ତାହେଲେ ସେମାନେ ମଧ୍ୟ ଡରିବେନି ଓ ଆମେ ଯଦି ଡରିବା, ସେମାନେ ମଧ୍ୟ ହୋପଲେସ୍ ହୋଇଯିବେ। ଡକ୍ଟର ଏହା ଶୁଣି ବହୁତ ଖୁସି ହେଲେ। ମନେ ମନେ ଭାବିଲେ, ଏତେ ଛୋଟ ବୟସରୁ ପିଲାଟି ବହୁତ ଜ୍ଞାନ ପାଇଛି। ଓ ମୀରାର ପ୍ରମୋସନ୍ ହେଲା ଓ ତାକୁ ବଡ଼ କ୍ୱାର୍ଟର ମଧ୍ୟ ମିଳିଲା। ମୀରା ତା ବାପା ମାଆଙ୍କୁ ଝୁପୁଡ଼ିରୁ ଆଣି ବଡ଼ କ୍ୱାର୍ଟରରେ ରଖିଲା। ମୀରାର ବାପା ଓ ମା ବହୁତ ଖୁସି ହେଲେ, ଯାହା ହଉ, ଆମ ଝିଅ ପାଇଁ ଆମେ ଆଜି ବଡ଼ ଘରେ ରହିଲୁ। ମୀରାର ବାପା ଆଉ ରିକ୍ସା ଚଲାଇଲେନି। ମୀରା ତା ହସ୍ପିଟାଲରେ ତା ବାପାଙ୍କୁ କ୍ଲର୍କ ପୋଷ୍ଟରେ ରଖିଦେଲା। ଏମିତିରେ ବହୁତ ଦିନ ବହୁତ ଖୁସିରେ ଦିନ କଟିଲା। ଡକ୍ଟର ରାଜେନ୍ଦ୍ର, ଯିଏକି ଜଣେ ବହୁତ ଧନୀ ବ୍ୟକ୍ତି ଓ ବଡ଼ କୋଠାରେ ରୁହନ୍ତି, ସେ ତାଙ୍କ ପୁଅ ପାଇଁ ମୀରାର ହାତ ତା ବାପାଙ୍କୁ ମାଗିଲେ। ମୀରାର ବାହାଘର ହେଲା ବହୁତ ଧୁମଧାମରେ ଓ ମୀରା ସୁଖରେ ଜୀବନ ଅତିବାହିତ କଲା ଓ ମୀରାର ବାପା ଓ ମା ମଧ୍ୟ ଭଲରେ ରହିଲେ। ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଝିଅ ହଉ କିମ୍ବା ପୁଅ, ଯଦି ଆମେ ନିଜର କର୍ତ୍ତବ୍ୟ କର୍ମ ଦୃଢ଼ ଭାବରେ କରିବା, ତାହେଲେ ଆମର ସବୁ ଅଭିଳାଷ ନିଶ୍ଚୟ ପୂରଣ ହେବ, ଯେମିତି ମୀରାର ସବୁ ଆଶା ପୂରଣ ହେଲା। ସେଥିପାଇଁ ଆମକୁ ଜୀବନରେ ଆଗକୁ ଯିବାକୁ ହେଲେ ଅନ୍ୟର ଉପକାର, ଦୟାଭାବ, ସ୍ନେହ ଓ ଶ୍ରଦ୍ଧା ରଖିବାକୁ ପଡ଼ିବ ଓ ନିଜର କର୍ମ ସମୟ ଅନୁସାରେ କରିବାକୁ ପଡ଼ିବ। ତାହେଲେ ଆମେ ଆମର ସବୁ ଆଶା ପୂରଣ ହେବ। ଯଦି କାହାଣୀଟି ଭଲ ଲାଗିଲା, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଆମେ ଆଉ ଗୋଟିଏ ଗପରେ ପୁଣି ଦେଖାହେବା। ରହୁଛି ପିଲାମାନେ, ବାଏ, ଟେକ୍ କେୟାର।